Of Odisha, Taste of Odisha, Taste of Odisha.
ଆଜ୍ଞା, ପହଞ୍ଚିଲି ପୁରା ଜାଗା ମୁଣ୍ଡରେ। ହଁ ଆଜ୍ଞା, ନମସ୍କାର। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଅଡ଼ଶପୁର ନିକଟବର୍ତ୍ତୀ ବଡ଼ ପାଟସୁନ୍ଦରପୁର ଗାଁରେ। ଏଠାର ଦୁଇ ଜଣ ଭାଉଜ ମୋତେ ଫୋନ୍ କରି ଡକେଇଛନ୍ତି, କ'ଣ ଗୋଟେ ଦେଶୀ ଆଇଟମ୍ ଦୁଇଟା କରିକି ଦେଇ ଖାଇବା ପାଇଁ। ଆଜ୍ଞା, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। କ'ଣ କ'ଣ ଆଇଟମ୍ ସେ ମୋତେ ଦେଉଛନ୍ତି, କେଉଁ କେଉଁ ଦେଶୀ ଆଇଟମ୍ ରାନ୍ଧିକି ଦେଉଛନ୍ତି ଖାଇବା ପାଇଁ, ଆଜ୍ଞା ମୁଁ ତ ବହୁତ ଏକ୍ସାଇଟେଡ଼। ଆପଣମାନେ ବି ନିହାତି ଏକ୍ସାଇଟେଡ଼ ଥିବେ। କିନ୍ତୁ ତାଙ୍କ ଘରଟା ଆକ୍ଚୁଆଲି କେଉଁଠି ପାଉନି। ଏ ଫୋନ୍ ମୋର ଫୋନ୍ କଲେ ଆଉ। ଆଜ୍ଞା ଭାଉଜ, ନମସ୍କାର। ଆଜ୍ଞା, ମୁଁ ତ ସେଇ ବଡ଼ ପାଟସୁନ୍ଦରପୁର ବସଷ୍ଟାଣ୍ଡ ଯେଉଁ ନାହିଁ କି, ସେଠି ଠିଆ ହେଇଛି ଆଉ। ଆଜ୍ଞା, କୁଆଡ଼େ ଯିବି? ଏଉଠୁ ଡାହାଣକୁ। ଆଜ୍ଞା, ଆଚ୍ଛା, ମୁଁ ଡାହାଣକୁ ଯାଇକି ଆପଣଙ୍କୁ ଫୋନ୍ କରୁଛି ଆଉ। ଆଜ୍ଞା, ହଁ, ପହଞ୍ଚିଲି। ଭାଉଜ ଫୋନ୍ କଲେଣି। ମୁଁ ତ ବହୁତ ଏକ୍ସାଇଟେଡ଼। ଆଜ୍ଞା, ମୋ ସାଙ୍ଗରେ ଆସନ୍ତୁ। ଭାଇ, ଏ ଶୁଣିବ, ଏ ଯୋଉ ରୁମି ଭାଉଜଙ୍କ ଘରଟା କୋଉଠି କି?
ଏଇ ସେ ପାଖରେ, ଆଗେ ଗଲେ ଡାହାଣକୁ।
ଆଗରୁ ଡାହାଣକୁ?
ହଁ।
ଆଚ୍ଛା, ଲୁଇସ୍ ଭାଇଜଙ୍କ ଘରଟା?
ସେଇ ଘର ପାଖରେ।
ପାଖରେ?
ହଁ।
ମାନେ ଦି ଜଣ ଯାକ ଗୋଟେ ଘରେ ରହୁଛନ୍ତି ନା କ'ଣ?
ପଡ଼ିଶା ଘର।
ତଥାପି ଆଙ୍କ ଘରଟା ତାଙ୍କ ଘର ଦୂରତା କେତେ ହବ?
ଏଇ ପାଖରେ।
ତଥାପି କେତେ ପାଖ?
ଯିବା ଯାଅ, ନହେଲେ ମୁଣ୍ଡ ଖାଅନି।
ଏଇଟା ତାହେଲେ ତମ ନିଜ ଗାଁ ନା?
ହଁ।
ଆଇଲୁ ଭାଇ, ଧନ୍ୟବାଦ।
ହଁ।
ବାପାରେ, ମାରି ପକେଇଥାନ୍ତା। ଭାଉଜ, ମାରିଦେଲେ।
କଣ ହେଲା?
ଏ ଭାଇ, ଏ ତମେ ଏପଟେ ଏତେ କୁକୁର, ଅବସ୍ଥା ଖରାପ କରିସାରିଲେଣି। ଗୋଟେ ପିଲାଟା ମତେ କହିଲା, ମୁଁ କହିଲି ରୁବିଆ ଜଗର କୁଆଡ଼େ ନା ବାଁକୁ ଆସି ଡାହାଣକୁ ଆସିବ, ଡାହାଣକୁ ଆସିକି ଗୋଟେ ସେଇପଟେ ଗଳିରେ ଯିବ। ଗଳିରେ ଆଇଲା ଦେଖିବା ଖାଲି ବିଲ, ଆଉ କିଛି ନାହିଁ। ସେପଟେ ଗାଡ଼ି ଥୋଇ ଦେଇ ଯାଇଛି। ଭାଉଜ, ତମ ଗୋଟେ ଏଭଳିଆ ଲୋକ।
ଆଉ ତମେ ବାଟରେ ନ ଆସି ଜଙ୍ଗଲ ବାଟ ଦେଇ ଯାଉଛ, କୁକୁର ଗୋଡ଼େଇବ ନା କିଏ ଗୋଡ଼େଇବ?
ତମ ଗାଁ ତମକୁ ଜଣା ନା ମତେ ଜଣା? ତ ଗୋଟେ ଫୋନ୍ ଫାନ୍ ନାହିଁ ଗୋଟେ, ମୁଁ ଅତିଥି ହେଇକିରି ଆଉଛି, ଗୋଟେ ଫୋନ୍ ଫାନ୍ ନାହିଁ, ଗୋଟେ ଫୋନ୍ କରିବ ନାହିଁ। ହଁ, ଛାଡ଼ ଛାଡ଼, ବହୁତ କଷ୍ଟ। ତମ ନା ରୁମି ହଉଛି, ତମ ନା?
ଲୁଇସ୍ ବାବୁ।
ଲୁଇସ୍ ବାବୁ, ବଢ଼ିଆ ବଢ଼ିଆ ନା, ବଢ଼ିଆ ନା। ଇଂଲିଶ ନାଁଟା କିନ୍ତୁ ଭାରି ବଢ଼ିଆ ନାଁଟା। ଆଚ୍ଛା ଭାଉଜ, ବିଶ୍ୱାସ କର, ମତେ ଥରେ ବି ଭୋକ ହେଲାଣି, ଡେରି ମୋର ହେଇଗଲା।
ଡେରି କରିଦେଲ ଯେ।
ତମର ଏତେ ଗଳି, ଏତେ ଗଳି ଯେ ବାଁକୁ ଡାହାଣକୁ, ଡାହାଣକୁ ବାଁକୁ, ପୋଖରୀ ଭିତରେ ବସ, ଇଏ ବସ, ତଳଗାଡ଼ିଆ ବସ। ଗୋଟେ ଦେଖୁନୁ, ମେଣ୍ଢା ବି କାମ ସେଥିରେ ମେଣ୍ଢା ମତେ କାମୁଡ଼ିଥାନ୍ତା, ଯୋଉଠି ପଳେଇଲା। ଛାଡ଼, ଯାଇ ଯାଇଛି ହେଇଯାଇଛି, ବର୍ତ୍ତମାନ ଖାଇବାର ସମୟ ଆସିଯାଇଛି। ଭାଇ, ତମେ ଫୋନ୍ କରିଥିଲ କୋଉ ଆଇଟମ୍ ଖୁଆଇବ ବୋଲି?
ମୁଁ ଭୃଷଙ୍ଗ ପତ୍ର ଛୁଙ୍କ, ଦେଶୀ କୁକୁଡ଼ା ମାଂସ।
ଭୃଷଙ୍ଗ ପତ୍ର ଛୁଙ୍କ, ଦେଶୀ କୁକୁଡ଼ା ମାଂସ। ଆଉ ଯା ତମେ?
ପୋଇ ଚିଙ୍ଗୁଡ଼ି ବେସର ବଟା।
ପୋଇ କି ଚିଙ୍ଗୁଡ଼ି କି ବେସରକୁ ବାଟିକିରି ଗୋଟେ ଆଇଟମଟେ କରିବ?
ଆଜ୍ଞା।
ହଉ, ଠିକ ଅଛି। ମତେ ଭୋକ ଲାଗିଲାଣି, ଗୋଟେ କାମ କରିବା। ଚିକେନ ତ ନିହାତି ରେଡ଼ି ହେଇଥିବ, ତମେ ତ ପୋଇ କାଟି ନଥିବ, କିଛି କଟା ନଥିବ, ବେସର ଫେସର ତ ହେଇନି, ଛେଚା ହେଇନଥିବ, ସାରୁ ଫାରୁ ତ କଟାକଟି ହେଇନଥିବ। ତମେ ଗୋଟେ କାମ କର, ତମେ ଯାଇକି ସବୁ ଆରେଞ୍ଜମେଣ୍ଟ କର, ମୁଁ ବର୍ତ୍ତମାନ ଯାଇ ଟିକେ ଚିକେନଟା ଖାଇଦେଇକି ଯାଉଛି, ନା କ'ଣ କହୁଛ?
ଆଜ୍ଞା।
ତାପରେ ତମେ ଯିବ ଆଉ କ'ଣ?
ଆଜ୍ଞା।
ଠିକ ଅଛି, ଭୋକ ଲାଗିଲାଣି, ଆସ ଖାଇବାକୁ ଦବ। ଆସ, ତମର ଆଗ ପାଳି।
ଚାଲ ଚାଲ।
ମାଲିକେ, ଭୃଷଙ୍ଗ ପତ୍ର ଛୁଙ୍କ, ଦେଶୀ କୁକୁଡ଼ା ମାଉଁସ ପାଇଁ ଆବଶ୍ୟକ ସାମଗ୍ରୀ ବର୍ତ୍ତମାନ ରେଡି ଅଛନ୍ତି। ଆମେ ବି ରେଡି ଅଛୁ ଆଉ ରୁମି ଭାଉଜ ବି ରେଡି ଅଛନ୍ତି। ରୁମି ଭାଉଜ ରେଡି ତ?
ପୁରା ରେଡି।
ତାହେଲେ ଦେଖୁଥାନ୍ତୁ କୋଉ ଭଳିଆ ଉପାୟରେ ଆମେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା?
ଆମେ ପ୍ରଥମେ ଚୁଲିକୁ ଲଗେଇବା।
ଚୁଲିକି ଲଗେଇବା। ଆଉ ଭାଉଜ, ଚୁଲି ତ ଜଳିଗଲାଣି, କଡ଼େଇ କେତେବେଳେ ବସେଇବ?
ବସେଇବା।
ତାହେଲେ ବସାଅ।
ଏଠି ବସେଇଲି।
ଆଚ୍ଛା, ବର୍ତ୍ତମାନ କଡ଼େଇ ବସିଗଲା, ତାପରେ କ'ଣଟା ହବ?
ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା।
ଆବଶ୍ୟକ ଜିନିଷ କ'ଣ ପଡ଼ିବ?
ଲୁଣ।
ଲୁଣ, ଆବଶ୍ୟକ ମୁତାବକ ଲୁଣ। ତାପରେ?
ହଳଦୀ ପକେଇବା।
ହଳଦୀ, ଆବଶ୍ୟକ ମୁତାବକ ହଳଦୀ କହିଲା। ତାପରେ?
ଲଙ୍କାଗୁଣ୍ଡ ଦିଅ।
କୋଉ ଲଙ୍କା ଗୁଣ୍ଡ ଦେବା? ଦୁଇ ପ୍ରକାର ଲଙ୍କା ଗୁଣ୍ଡ ଅଛି।
କଶ୍ମୀରୀ ଲଙ୍କାଗୁଣ୍ଡ ଦିଅ, ସେଟା ଟିକେ ଆମର କଲର୍ ଆସିବ ଭଲ।
ହଁ, କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଇଏ ଲଙ୍କା ଗୁଣ୍ଡଟା?
ହଁ, ଏଇଟା ଟିକେ ଦିଅ ଲଙ୍କାଗୁଣ୍ଡ।
ଦୁଇ ପ୍ରକାର ଲଙ୍କାଗୁଣ୍ଡ ବର୍ତ୍ତମାନ ପଇଲା। କାଶ୍ମୀର ଲଙ୍କାଗୁଣ୍ଡ ପଡୁଛି କଲର ପାଇଁ, ଆଉ ଗୋଟେ ଲଙ୍କାଗୁଣ୍ଡ ପଡୁଛି ରାଗ ପାଇଁ, ନାଇଁ କି? ତାପରେ କ'ଣ ପକେଇବା?
ଦହି ଟିକେ ଦିଅ। ଏଟାକୁ ଆମେ ରଖିଦେବା।
ଏଇଠି ରଖିବା ନା ଘରକୁ ନେଇଯାଇ ରଖିବା?
ସାଇଡରେ ଢାଙ୍କିକି ରଖିଦେବା।
ଆଚ୍ଛା ଭାଉଜ, ଇଏ ଯୋଉ ମ୍ୟାରିନେଟ୍ ହେଲା, କେତେ ସମୟ ଖଣ୍ଡେ ରହିବ ଇଏ?
15-20 ମିନିଟ୍ ରଖିବା ଆମେ।
15-20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇ ରହିଲା।
ମ୍ୟାରିନେଟ୍ ହେଇକି ରହିଲା।
ଆଚ୍ଛା, ବର୍ତ୍ତମାନ ତ କଢ଼େଇ ତାତିଗଲା, କ'ଣ କରି?
ଏବେ ଆମ କଡ଼େଇ ତାତିଗଲା।
ହଁ, ସୋରିଷ ତେଲଟା ଦେବା।
ଏବେ ଆମେ ତେଲ ଦେବା, ସୋରିଷ ତେଲ। ଏବେ ଆମେ ସେ ଡାଲଚିନି ଟିକେ, ଏଟା ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଆମେ ଡାଲଚିନି ଆଉ ଏଇଟା
ହଁ, ଆଚ୍ଛା, ଗୋଟା ମସଲା ପଡ଼ିବ ଆଉ। ହଁ, ଗୋଟା ମସଲା ପଡ଼ିଗଲା, ତାପରେ କ'ଣ କରିବା?
ତାପରେ ଭୃଷଙ୍ଗ ପତ୍ର ପକେଇବା। ପିଆଜ ଦେବ।
ପିଆଜ।
ପିଆଜ ପକେଇଲି, ଯେତିକି ଦରକାର ଆମକୁ।
ହଁ, ଆବଶ୍ୟକ ମୁତାବକ ପିଆଜ ପଡ଼ିଲା। ଆଉ କ'ଣ ତାକୁ ଘାଣ୍ଟିଆ ନା ସେମିତି ହେଇଯିବ?
ତାପରେ ଘାଣ୍ଟିବା ତାକୁ।
ହଁ,
ଘାଣ୍ଟିକି ଆମେ ଗୋଟେ କଲର୍ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଉଜ, ଆଉ ତମେ ତ ସେପଟେ ପିଆଜ ଘାଣ୍ଟୁଛ, ମତେ ଲାଗୁଛି ମୋର ବୋଧେ କିଛି କାମ ନାହିଁ, ମୁଁ ଟିକେ ଶୋଇ ପଡୁଛି ହେଲା।
ହଁ, ନାଇଁ ନାଇଁ ନାଇଁ, ମୋତେ ଟିକେ ହେଲ୍ପ କର। ତମେ ଅଦା ରସୁଣ ଟିକେ ଛେଚି ଦଉନ।
ରେ, ଅଦା ରସୁଣ ଗୋଟା ଥୁଆ ହେଇଛି ରେ, ମତେ ଆଗୁ ଟିକେ କହିବା କଥା, ମୁଁ ଛେଚି ସାରନ୍ତାଣି।
ୟା ପରେ ଟିକେ ଅଦା ରସୁଣ ଦେବାକୁ ପଡ଼ିବ।
ଆବଶ୍ୟକ ମୁତାବକ ଅଦା ରସୁଣ ପଡ଼ିବ। ଭାରି ତତର, କ'ଣ ମଣିଷ କରିବ? ଭାଉଜ ଭାଉଜ, ଦେଖିଲ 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 ଦେଖିଲ, ହେଲା କି?
ଆଉ ଟିକେ, ଆଉ ଟିକେ। ନାଇଁ ନାଇଁ, ହେଇନି।
ଆହୁରି ହବ?
ମୋର ଏପଟେ ଆଉ ଟିକେ ଲାଲ ହେବ ପିଆଜ, ତମର ସେପଟେ ଆଉ ଟିକେ ଛେଚିବ। ତାକୁ ପୁରା ପେଷ୍ଟ କରିଦିଅ।
ମଲା ଆଜି କେତେ କେତେ ମଣିଷ ଖଟିବ ରେ।
କରିପାରୁନ?
ଆଜି କିନ୍ତୁ ସବୁ ଯାକ ଚିକେନ ମୁଁ ଖାଇବି, କାହାକୁ ଦେବିନି। ମତେ ଭାରି ପରିଶ୍ରମ କରୁଛ।
ଭକ୍ତି, ମୋର ପିଆଜର କଲର ହେଇଗଲା, ତମର ରେଡି ହେଇଗଲା?
ଆଜ୍ଞା। ହଁ, ଆଉ କ'ଣ କୋଉଟା ଓହ୍ଲେଇ ଦିଅ ତାହେଲେ,
ଦିଅ ଦିଅ ଦିଅ, ଏଇଥିରେ ପକେଇ ଦଉନ।
ସେଥିରେ ପଡ଼ିବ।
ହୁଁ,
ଦେଖିଲ, ହେଲା କି?
ହଁ, ବଢିଆ ଛେଚିଛ ଆଉ।
ଆଉ ହେଇଥାନ୍ତା।
ତମକୁ ତ ବଢିଆ ଆସୁଛି। ତମ ବାହାଘର ହେଲାଣି କି ନାଇଁ କହିଲ?
ବାହାଘର ଦେଖା ଦେଖି ଚାଲିଛି, ଆଉ ଝିଅ ମିଳିଲେ ସିନା ହବ। ତମର ଭାଉଜ ବାହାଘର ହେଲାଣି ନା ନାଇଁ?
ଆଉ ତମେ ସିନ୍ଦୁର ଦେଖୁଛ, ଚୁଡ଼ି ଦେଖୁଛ, ଭାଉଜ କହୁଛ, ପଚାରୁଛ ବାହାଘର।
ନାଇଁ, ଗୋଟେ କମେଡି କରିଥିଲି। ଆଉ କେବେଠାରୁ ହେଲାଣି?
ଆମର ହେଇଗଲାଣି 7 ବର୍ଷ।
7 ବର୍ଷ, ଆଉ ଗୋଟେ ଅଧା ପିଢି ଗଲାଣି, ଆଉ କ'ଣ?
ଅଧା ପିଢି।
ହଁ, ଲଭ୍ ନା ଆରେଞ୍ଜ?
Love marriage. ଏଥିରେ ଆମେ ଟିକେ ଏବେ ହଳଦୀ ଦେଇଦେବା।
ହଳଦୀ ହଳଦୀ।
କଲର ଟିକେ ଭଲ ଆସିବ ମସଲାର।
ଭାଉଜ, ଏଥିରେ ହଳଦୀ ପଥର ହବ ନା ସେଥିରେ ବି ପଡ଼ିବ?
ହଁ, ସେଥିରେ ମସଲାରେ ପଡ଼ିବ। ଆମେ ମ୍ୟାରିନେଟ୍ କଲା ବେଳକୁ ପକେଇଥିଲେ।
ମସଲା ବି ପଡ଼ିବ। ଆଚ୍ଛା ଭାଉଜ, ତାପରେ କ'ଣ ପଡ଼ିବ?
ଏବେ ଟମାଟୋ ଦେଲା, ଟମାଟର ଅଛି।
ଟମାଟୋ ସବୁ ଯାକ ପଡ଼ିବ ନା କ'ଣ?
ନାଇଁ, ସବୁ ପକେଇବାନି, ଖଟା ହେଇଯିବ।
ଅଳ୍ପ ପଡ଼ିବ।
ଦହି ପକେଇ ଦେଇଥିଲେ ଆମେ, ତ ଏବେ ମ୍ୟାରିନେଟ୍ ହେଇଥିଲା, ସେଥିରେ ଆମେ ପୁରା ବେଶୀ ପକେଇବାନି।
ହଁ, ଏ ଯୋଉ ମ୍ୟାରିନେଟ୍ ହେଇଥିଲା। ହଁ,
ଟିକେ ମସଲାରେ ଲୁଣ ପକେଇବା। ଭକ୍ତି, ଲୁଣ ଦେଲ?
ଲୁଣ ଭାଉଜ ବେଶୀ ଲୁଣ ପକେଇବନି, ଲୁଣିଆ ହେଇଗଲେ ମୁଁ ଖାଇପାରିବିନି ହେଲା, ଦେଖିକିରି ପକେଇବ।
ହଁ, ତମେ ଯେମିତି ଖାଇବ ମୁଁ ସେମିତି ପକେଇବି।
କେତେବେଳେ ଚିକେନ ହବ କେଜାଣି, ଖାଇବି।
ଭାଜି ହେଇଯାଉ ଆଉ ଟିକେ। ଟିକେ ଭାଜି ହେଇଗଲା ପରେ ଆମେ ଚିକେନଟାକୁ ପକେଇବା। ଏବେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମୋତେ ଦେଇଦେଲ, ମୁଁ
ଏ ନିଅନ୍ତୁ ଧନିଆ ଗୁଣ୍ଡ,
ଏ ମନ ଖୋଜେ ଆହା ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର।
ତାପରେ ଜିରା ଗୁଣ୍ଡ ଟିକେ ପଡ଼ିବ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ
ଭାଉଜ, ମସଲା ଟିକେ ହେଲା।
ଏବେ ମସଲା ରେଡ଼ି ହେଇଗଲା। ଏବେ ଆମେ ଚିକେନକୁ ପକେଇଦେବା।
ବେସର ସ୍ୱାଦ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା,
ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଖଜାନା ଆଉ କୋଉଠି ମିଳେ ନା।
ଆଉ ଭାଉଜ, ଆଉ ଚିକେନ ତ ବଢ଼ିଗଲା, ଇଏ ହବା ପାଇଁ କେତେ ସମୟ ଲାଗିବ?
ହୁଁ, ଆଉ ଲାଗିବ 10 ମିନିଟ୍ ଲାଗିବ। ସିଝିଗଲେ ହେଇଗଲା।
10 ମିନିଟ୍। 10 ମିନିଟ୍ ମାନେ ଗୋଟେ ଘଣ୍ଟାକର ପାଠ।
ତମକୁ ଭୋକ ହେଲାଣି?
ଭୋକ ତ ହେଲାଣି, ପେଟରେ ଖାଲି ମୂଷା ପରା।
ନାଇଁ, ତମକୁ ଚିକେନଟା ଦେଖିକି ଭୋକ ହଉଛି।
ହଉ ଛାଡ଼। ଭାଉଜ, ଫ୍ୟାମିଲିରେ ସବୁ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ମୋ ଶ୍ୱଶୁର, ଶାଶୁ ଶ୍ୱଶୁର ଅଛନ୍ତି, ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ମୋ ଝିଆରୀ ଅଛନ୍ତି।
ଶାଶୁ ଶ୍ୱଶୁର ରହୁଛନ୍ତି, ବଡ଼ ଫ୍ୟାମିଲି କହିବାକୁ ଗଲେ ନା କି?
ହୁଁ, ଆମର
ତଥାପି ଏଡ଼େ ବଡ଼ ହଣ୍ଡା ଟିକେ ବହୁତ ନା?
ହଁ।
ବା ଦେଖିଲେ ହେଲା କି ନାଗିଗଲା?
ଦେଖିଦେବା।
ଆଚ୍ଛା ଭାଉଜ, ଭାଉଜ, ହଁ।
ଦେଖ, ବାସ୍ନା ଆସୁଛି।
ବାସ୍ନା, ବାସ୍ନା ହେଲା, ବାସ୍ନା ହେଲା, ବାସ୍ନା ହେଲା। ଆহ।
ଚିକେନ ମସଲା ଟିକେ ପକେଇଦେବା। ଲାଷ୍ଟରେ ଆମେ ଟିକେ ଖାଲି କଞ୍ଚା ଲଙ୍କା ପକେଇଦେବା କାଟିକି। ପୁରା ହେଇଗଲା।
ହେଲା ତ? ଦିଅ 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 ଦିଅ। ଏଇଟା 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 ନିଅ। ଆହା, କଦଳୀ ପତ୍ରରେ ଖାଇବାର ଯୋଉ ମଜା ଅଛି ଭାଉଜ, ଅଲଗା ପ୍ରକାର। ଘରେ ଚିକେନ ଫିକେନ ହେଲେ ମୁଁ କିନ୍ତୁ କଦଳୀ ପତ୍ରରେ ଖାଇ। ଉଷୁନା ଭାତ ଟିକେ କଦଳୀ ପତ୍ର ପଡ଼ିଥିବ। ଆହା ଭାଉଜ, କି ବାସ୍ନା ହଉଛି ଓ!
ଦେଖିଲ?
ଏ ପୁରା ଅଲଗା ପ୍ରକାର ବାସ୍ନାଟା ହେଇଛି।
ଟିକେ ଚାଖିକି ଦେଖ।
ଆଜ୍ଞା, ରେଡି ହେଇଗଲା ରୁମି ଭାଉଜଙ୍କ ହାତ ତିଆରି ଭୃଷଙ୍ଗ ପତ୍ର ଛୁଙ୍କ ଦେଶୀ କୁକୁଡ଼ା ମାଉଁସ। ଆଜ୍ଞା, ଖାଇକିରି କହୁଛି କେମିତି ଲାଗୁଛି। କମାଲ କରିଦେଲ।
ଭଲ ଅଛି ଟେଷ୍ଟ?
କହିବାକୁ ଅଛି, ରୁମି ଭାଉଜ ପୁରା କମାଲ କରିଦେଲେ। ଯୋଉ ଭୃଷଙ୍ଗ ପତ୍ର ଛୁଙ୍କ ହେଇଛି, ତାର ଟିକେ ଟିକେ ଯୋଉ ବାସ୍ନାଟା ଆଉଛି, ଆରେ ଦେଶୀ କୁକୁଡ଼ା ଯୋଉ ମ୍ୟାରିନେଟ୍ ହେଇ ରହିଥିଲା, ସେ ଯୋଉ ମସଲା ସହିତ ପୁରା ଖାପ ଖାଇକି ତା ଭିତରେ ସିଝିଲା, ଅଲଗା ପ୍ରକାର ପୁରା ହେଇଛି ଆଜ୍ଞା। କେହି କାହାକୁ ଆଜ୍ଞା କମ୍ ନୁହନ୍ତି ଆଜ୍ଞା, ସମସ୍ତେ ସମସ୍ତ କାମ କରୁଛନ୍ତି। ଦେଖିଲେ ତ କେନ୍ତା ଉପାୟ ସବୁ ତିଆରି ହେଉଛି, ସେନ୍ତା ତିଆରି କରି ଖାଇବେ। ଆଉ ଭଲ ଲାଗିଲେ ଆମକୁ ଟିକେ କହିବେ, ଜଣେଇବେ ଆଉ।
ଭୃଷଙ୍ଗ ପତ୍ର ଛୁଙ୍କ ଦେଶୀ କୁକୁଡ଼ା ମାଂସ। ଚିକେନକୁ ଧୋଇ ସେଥିରେ ଲୁଣ, ହଳଦୀ, ଦହି, ଲଙ୍କାଗୁଣ୍ଡକୁ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ସୋରିଷ ତେଲ ଗରମ କରି ଡାଳଚିନି, ଗୁଜୁରାତି, ଅନାସୀ ଫୁଲ ଓ ଭୃଷଙ୍ଗ ପତ୍ର ପକାଇ ଛୁଙ୍କ କରନ୍ତୁ। ଏହାପରେ ସେଥିରେ କଟା ପିଆଜ, ଅଦା ରସୁଣ ବଟା, କଟା ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ମ୍ୟାରିନେଟ୍ ଚିକେନକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିକେନ ସିଝିବା ପରେ ସେଥିରେ 1 ଚାମଚ ଚିକେନ ମସଲା ପକାଇ ଆଉ କିଛି ସମୟ ଚୁଲିରେ ବସାନ୍ତୁ। ପରେ କଟା କଞ୍ଚାଲଙ୍କା ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଭୃଷଙ୍ଗ ପତ୍ର ଛୁଙ୍କ ଦେଶୀ କୁକୁଡ଼ା ମାଂସ।
ଆଚ୍ଛା ଭାଉଜ, ଆବଶ୍ୟକ ସାମଗ୍ରୀ ବି ତମେ ସବୁ ରଖିଦେଇଛ ନାଇଁ କି? କଟା ଯାଇଥିବା ପରିବା ବି ରହୁଛି, ସବୁ ଅପେକ୍ଷା କରୁଛନ୍ତି କେବଳ ରୋଷେଇକି ଆଉ ନାଇଁ କି? ଆଚ୍ଛା ଭାଉଜ, ପ୍ରଥମେ ତାହେଲେ ଆମେ କ'ଣ କରିବା?
ଚୁଙ୍ଗୁଡ଼ିକି ପ୍ରଥମେ ଭାଜିବା। ପ୍ରଥମେ ସୋରିଷ ତେଲ ପକେଇବା।
ସର୍ବପ୍ରଥମେ ଆମେ ଆବଶ୍ୟକ ମୁତାବକ ସୋରିଷ ତେଲ ପକେଇବା। ଭାଉଜ, ତେଲ ତାତିଲା କି?
ଆଜ୍ଞା। ତେଲ ତାତିଗଲାଣି।
ତାପରେ କ'ଣ କରିବା?
ଚୁଙ୍ଗୁଡ଼ିକି ପକେଇବା।
ଭାଉଜ, ଏତେ ବଡ଼ ଚିଙ୍ଗୁଡ଼ି ତମେ କୋଉଠୁ ପାଇଲ?
ଆମ ଗାଁ ନଦୀରୁ ଆଣିଛି।
ଗାଁ ନଦୀ ମାନେ କୋଉ ନଦୀ?
ଦେବୀ ନଦୀ।
ଦେବୀ ନଦୀ?
ଆଜ୍ଞା।
ଟିକେ ଟିକେ ଯୋଉ ବର୍ଷା ପାଇଛି, ଚିଙ୍ଗୁଡ଼ି ସବୁ ଉଠିଲାଣି ଆଉ କଣ ନାଇଁ କି? ହଁ ହଁ, ଘାଟ ଘାଟ ଚାଲ। ବାସ୍ନା ଗୋଟେ ଅଲଗା ପ୍ରକାର ଆଉଛି। ଓ, ଇଚ୍ଛା ହଉଛି ଏ ଚିଙ୍ଗୁଡ଼ିକି କାଢି ଦେଇକିରି ପଖାଳ ତେଲ ଲଗେଇକି ଖାଇଦେବା ପାଇଁ। ଭାଉଜ, ବାଗେଇ ଘାଟ, ବାଗେଇ ଘାଟ, ପୋଡ଼ିଯିବ। ଏପଟ ଏପଟ ସେପଟ ଏପଟ ସେପଟ, ଚାଲୁ ଚାଲୁ। ଗୋଟେ କଥା ପଚାରି ସତ କହିବ ହେଲା, ତମ ଶାଶୁ କେବେ ତମକୁ ଗାଳି ଗୁଲଜ କରନ୍ତିନି?
ନା ନା।
ଆଉ?
ସିଏ ବି ଦିନେ ବୋହୂ ଥିଲେ, ସିଏ କାହିଁ ଗାଳି ଦେବେ?
ତାପରେ ବି ତମକୁ ଗୋଟେ ଝିଅ ଭଳିଆ ରୂପରେ ପାଇଲେ ଆଉ ନା କି?
ଆଜ୍ଞା।
ସ୍ନେହ ଆଦର କରନ୍ତି ନା?
ଆଜ୍ଞା।
ଭଲ ଭଲ ଭଲ।
ମୁଁ ତାଙ୍କର ଗୋଟେ ବୋଲି ବୋହୂ।
ଚିଙ୍ଗୁଡ଼ି ହେଇଗଲା ବୋଧେ?
ଆଜ୍ଞା।
ଟିକେ ଆସ୍ତେ ଆସ୍ତେ ସେମାନଙ୍କୁ କାଢ଼, ଭାଙ୍ଗିଗଲେ ପୁଣି ଅସୁବିଧା। ତାହେଲେ ଚିଙ୍ଗୁଡ଼ି ଆମର ରେଡି ହେଇଗଲା।
ଆଜ୍ଞା।
ଆଜ୍ଞା, ଚିଙ୍ଗୁଡ଼ି ଭଜା ହେଇଗଲା ରେଡି। ତାପରେ କ'ଣ କରିବା?
ତାପରେ ଶୁଖିଲା ନା।
କେବେ କଷ୍ଟ ଲାଗେନି? ହାଁ?
ନାଇଁ।
ଘରେ କେବେ ବୋରିଂ ହେଇଯାଆନ୍ତିନି?
ନା।
ରୋଷେଇ କଲାବେଳେ? ତମେ କିନ୍ତୁ ସବୁ ରୋଷେଇ କର?
ଆଜ୍ଞା।
ଆଉ ଘରେ କେହି ସାହାଯ୍ୟ କରନ୍ତିନି? ଭାଇ କେତେବେଳେ ପରିବା କାଟି ଦେଇଥିବେ, କେତେ ବାଇଗଣ କାଟି ଦେଇଥିବେ?
ଭାଇ ନୁହଁ, ଶାଶୁ ସାହାଯ୍ୟ କରନ୍ତି।
ଆଚ୍ଛା ଭାଉଜ, ଦେଖିଲେ ହେଇଗଲା ନାଇଁ? ନାଇଁ ହେଲା ନା ନାଇଁ? ଦେଖିଲେ ହେଲାନି?
ଆଜ୍ଞା।
ତାପରେ କ'ଣ କରିବା?
ଏବେ ପୋଇ ଶାଗ ଦିଅନ୍ତୁ।
ଆ ପୋଇଟା ବୋଧେ ଶେଷକୁ ପଡ଼ିବା ପାଇଁ ଥିଲା ଆଉ ନାଇଁ କି? ସବୁ ହେଲା ପରେ ଆଜ୍ଞା ପୋଇ ପତ୍ର ପଇଲା, ନହେଲେ ଘାଣ୍ଟି ହେଇଯିବ ଆଉ। ପୋଇ ନାଡ଼ ପଇଲା, ପୋଇ ପତ୍ର ବି ପଇଲା। ଚିଙ୍ଗୁଡ଼ି।
କ'ଣ ଏବେ ପଡ଼ିବ ନା କେତେବେଳେ ପଡ଼ିବ?
ଏବେ ପଡ଼ିବ।
ସାଙ୍ଗେ ସାଙ୍ଗେ ପକେଇଦେବା?
ଆଜ୍ଞା।
ଭାଇ, ତଥାପି ଆଉ କିଛି ସମୟ ଲାଗିବ?
ଆଉ 2 ମିନିଟ୍ରେ ହେଇଯିବ।
ତଥାପି ମୁଁ ଜାଣେ ଇଏ ତ ବହୁତ କମ୍ ସମୟ ଭିତରେ ହେଇଯାଉଛି ତ ନା ଭାଉଜ?
ଆଜ୍ଞା। ଭକ୍ତି, ଏବେ ପୋଇ ଚିଙ୍ଗୁଡ଼ି ବେସର ଘାଣ୍ଟ ପ୍ରସ୍ତୁତ ହେଇଗଲାଣି। ଆପଣ ଏବେ ସ୍ୱାଦ।
ଖାଇବି ଆଉ।
ଆଜ୍ଞା।
ହୁଁ, ଆଉ ମୁଁ ତ ଖାଇବା ପାଇଁ ରେଡ଼ି ଅଛି। ଆଉ ମୁଁ ତ ପାତ୍ର ଧରିକି କେତେବେଳେ ବଇଛି ଦେଖୁନ, ସବୁ ରେଡ଼ି କରି ବଇଛି, କେତେବେଳେ ଖାଇବି। ଦିଅ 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 ଦିଅ, ଏଇଥିରେ ଦେଲ, ଏଇଥିରେ ଦେଲ। ତା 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 ତା, ସବୁ ଯାକ କାଟିଦେବ ନା କ'ଣ?
ନାଇଁ।
ତମ ପାଇଁ ନେଇ ରଖ, ଭାଇ କି ଭାଇ ପାଇଁ ପାର୍ସଲ ନେଇକି ଯିବ।
ଭକ୍ତି, ସତ କହିବ, ତରକାରୀର ରାଗ ଲୁଣ ଠିକ ଅଛି?
ରାଗ ପରଫେକ୍ଟ, ଲୁଣ ପରଫେକ୍ଟ, ତାତିଛି ପରଫେକ୍ଟ, ଖାଉଛି ମୁଁ ପରଫେକ୍ଟ ହେଲା। ଆଉ ଲୁସି ବାରି ପୁରା କମାଲ କରିଦେଲେ। ଆଉ ଆଜ୍ଞା, ଆପଣ ବି ଦେଖିଲେ ତ ଆଇଟମ୍ କେମିତି ତିଆରି ହେଉଛି। ହଁ, ଏମିତି ତିଆରି କରନ୍ତୁ ଘରେ ଆଜ୍ଞା, କରିକି ଖାଆନ୍ତୁ। ଆକୁ ଆପଣ ଏଇ ଯେଉଁ ଆଇଟମ୍କୁ ଆପଣ ଭାତ ଟିକେ କରିଦେବେ, ଡାଲି ଟିକେ କରିଦେବେ, ସାଇଡ଼୍ରେ ଟିକେ ନେଇଯିବ, ଓ ଅଲଗା ପ୍ରକାର। ଯଦି ରୁଟିରେ ଖାଇବେ ବି ଚଳିବ ଆଜ୍ଞା। ରୁଟି ଟିକେ, ରୁଟି ପଟେ ହେଲା, ରୁଟିରେ ବି ଗୋଳେଇ ଗୋଳେଇ ଟିକେ ଖାଇଲେ ଅଲଗା ପ୍ରକାର ଲାଗିବ।
ପୋଇ ଚିଙ୍ଗୁଡ଼ି ମାଛ ବେସର ଘାଣ୍ଟ। ଚିଙ୍ଗୁଡ଼ିକୁ ଧୋଇ ଲୁଣ ହଳଦୀ ଗୋଳାଇ ସୋରିଷ ତେଲରେ ଭାଜି ରଖନ୍ତୁ। କଖାରୁ, ସାରୁ, ଆଳୁ, ବାଇଗଣ, ପୋଇପତ୍ର ଓ ପୋଇ ଡାଙ୍ଗକୁ କାଟି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା, ଶୁଖିଲା ଲଙ୍କା, କଟା ପିଆଜ, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ କଟା ପରିବା ପକାଇ ଗୋଳାନ୍ତୁ। ଏସବୁ ଭଲକି ଭାଜି ହେବା ପରେ ସେଥିରେ ବେସର ବଟା ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଏଥିରେ ବାଇଗଣ ଓ ପୋଇ ପତ୍ରକୁ ପକାନ୍ତୁ। ଏହାପରେ ସେଥିରେ ଭଜା ଚିଙ୍ଗୁଡ଼ିକୁ ପକାଇ କିଛି ସମୟ ଚୁଲିରେ ବସାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋଇ ଚିଙ୍ଗୁଡ଼ି ମାଛ ବେସର ଘାଣ୍ଟ।
ଯାହା ହଉ ଭାଉଜ, ପାଟ ସୁନ୍ଦରପୁରକୁ ଆସିକିରି ଦି ପାଟ ରାଣୀଙ୍କର ହାତ ରନ୍ଧା ଖାଇବାକୁ ମତେ ମିଳିଲା। ଯାହା ହଉ, ପୁରା ଆତ୍ମା ପୁରା ଶାନ୍ତି ହେଇଗଲା। ପୁରା ଦେଶିଆ ଦେଶିଆ ଖାଦ୍ୟ ଆଜି ମୁଁ ଖାଇଲି। ଯଦି ଆପଣମାନଙ୍କ ଭିତରେ ଏମିତିଆ କିଏ ଦେଶୀ ଆଇଟମ୍ ରାନ୍ଧି ପାରନ୍ତି ବା ଆମକୁ ଖୁଆଇବା ପାଇଁ ଚାହାନ୍ତି ବା ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହାନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଫୋନଟା ଉଠାନ୍ତୁ, କଣ୍ଟାକ୍ଟ ନମ୍ବରଟା କହୁଛି ଆଜ୍ଞା। ଉଠେଇଲେ ତ? ଲେଖନ୍ତୁ, 7008818132। ଆଉ ଥରେ ନମ୍ବରଟା ଲେଖନ୍ତୁ, 7008818132। ଆଜ୍ଞା, ଲେଖିଦେଲେ ତ? ଲେଖିଦେଲେ ତ ଆଜ୍ଞା? ଠିକ୍ ଅଛି, ତାହେଲେ ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର ଆଜ୍ଞା। ହଉ, ଠିକ୍ ଅଛି ଭାଉଜ, ମୁଁ ତାହେଲେ ଆଇଲି। ବହୁତ ବହୁତ ଧନ୍ୟବାଦ। ରେ ତେରେ ନା ନି ରେ ନା ରେ ନା।
Taste of Odisha, taste of Odisha, taste of Odisha.